ଯାଜପୁର ଥାନା ଅନ୍ତର୍ଗତ ମକେଇପୁର ଛକରେ ଯାଜପୁର ଅବକାରୀ ବିଭାଗର ଚଢ଼ାଉ। ଗିରଫ ହେଲେ ବ୍ରାଉନସୁଗାର ବେପାରୀ ଆଙ୍କୁଲା ଗାଁର ପଞ୍ଚାନନ ପଣ୍ଡାଙ୍କ ପୁଅ ପରମେଶ୍ୱର ପଣ୍ଡା। ପରମେଶ୍ୱରଙ୍କ ଠାରୁ 32 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ସୂଚନା ଦେଇଛନ୍ତି ଭାରପ୍ରାପ୍ତ ଅବକାରୀ ଅଧିକାରୀ ପ୍ରଦୀପ କୁମାର ରଥ। ଅଭିଯୁକ୍ତ ପରମେଶ୍ୱରଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପରମେଶ୍ୱର ନିଜେ ବ୍ରାଉନସୁଗାର ସେବନ କରିବା ସହ ବ୍ୟବସାୟ କରୁଥିଲେ। ଅବକାରୀ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କରାଯାଇଥିବା ସମୟରେ ଧରାପଡ଼ିଥିଲେ ପରମେଶ୍ୱର।
ପ୍ରଦୀପ କୁମାର ରଥ, ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ, ଯାଜପୁର। ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଆମର ଯାଜପୁର ଥାନା ଅନ୍ତର୍ଗତ ମକେପୁର ଛକଠାରେ ଆମେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ଆସାମୀକୁ ଦେଖି ତାର ଗତିବିଧିରେ ସନ୍ଦେହ ହେବାରୁ ଆମେ ତାକୁ ଅଟକାଇ ତା ପାଖରୁ 32 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛୁ। ତାର ଅନୁମାନିକ ମୂଲ୍ୟ 3 ଲକ୍ଷରୁ ଅଧିକ ହେବ। ଏହି ଘଟଣାରେ ବର୍ତ୍ତମାନ ଜଣେ ଗିରଫ ହେଇଛି, ତଦନ୍ତ ଚାଲୁ ରହିଛି। ଆଉ କିଏ କିଏ ଏଥିରେ ସବୁ ତଦନ୍ତ କଲା ପରେ ଜଣାପଡ଼ିବ। ତ କିଛି ଜଣେ ବିକ୍ରି ଖାଏ ମଧ୍ୟ ଆଉ ବିକ୍ରି କରେ। ଆମେ ଏଇଟା ତୀକ୍ଷ୍ଣ ନଜର ରଖିଛୁ। ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କର ନିର୍ଦ୍ଦେଶ ଅଛି। ଆମେ ପୁଣି ଖବର ପାଇଲା ପରେ ନିଶ୍ଚିତ ଭାବରେ ଆମେ କେସ୍ କରିବୁ। ଏଇଟା ତଦନ୍ତ ଚାଲୁ ରହିଛି, ତଦନ୍ତ ପରେ ଜଣାପଡ଼ିବ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।